ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚାଲିଛି ଭୋଟିଂ। ଅପରାହ୍ନ 3ଟା ସୁଦ୍ଧା 57% ଭୋଟିଂ ହୋଇଛି। ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନିଜ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ବିଜେଡିର ଅଳକା ମହାନ୍ତି, ବିଜେପିର ରାଧାରାଣୀ ପଣ୍ଡା ଓ କଂଗ୍ରେସର କିଶୋର ପଟେଲଙ୍କ ସମେତ 11 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ମୋଟ 2,14,878 ଭୋଟର। 50% ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା ହୋଇଛି। ବ୍ରଜରାଜନଗର ବିଧାନସଭା ଆସନ ଉପନିର୍ବାଚନରେ ସମୁଦାୟ 11 ଜଣ ପ୍ରାର୍ଥୀ ଅଛନ୍ତି। ଝାରସୁଗୁଡ଼ା ଏସ୍ପି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। 60ଟି ବୁଥ୍ ସମ୍ବେଦନଶୀଳ ଓ 5ଟି ପିଙ୍କ ବୁଥ୍ ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 1000 ପୋଲିସଙ୍କ ସହ 3 କମ୍ପାନୀ କେନ୍ଦ୍ରୀୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆସନ୍ତା 3 ତାରିଖରେ ଭୋଟ ଗଣତି ପରେ ଫଳାଫଳ ପ୍ରକାଶ ପାଇବ।
ଆଜିକାଲି ଜନସାଧାରଣ ଆଉ ପଛୁଆ ନୁହନ୍ତି। ସେମାନେ ଠିକ୍ ଜାଣିଛନ୍ତି କେଉଁ ସରକାର ସେମାନଙ୍କର ସୁବିଧା କରୁଛି ଆଉ ଆଗକୁ କେଉଁ ସରକାର ସୁବିଧା କରିବ। ସେୟାକୁ ଦେଖିକି ସେମାନେ ନିଶ୍ଚିତ ଭାବରେ ତାଙ୍କର ମତ ସାବ୍ୟସ୍ତ କରିବେ।
ଆମେ ଆଗରୁ କହିସାରିଛୁ, ବାର୍ତ୍ତା ଦେବି ନାହିଁ, ସମସ୍ତଙ୍କ ଶୁଭ ମନାସି ମା ରାମଚଣ୍ଡୀ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଇଏ ବାର୍ତ୍ତା ଦେବି ଏବଂ ନିଜର ଉପଯୁକ୍ତ ପ୍ରାର୍ଥୀ ଚୟନ କରନ୍ତୁ ଅଞ୍ଚଳର ବିକାଶ ପାଇଁ।
ଲୋକଙ୍କୁ କହିଛୁ, ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିଛୁ, ସମର୍ଥନ ଭିକ୍ଷା କରିଛୁ। ଲୋକେ ବୋଧେ ନିଶ୍ଚିତ ଭାବରେ ଆମକୁ ସମର୍ଥନ କରିବେ ବୋଲି ମୋର ହୃଦବୋଧ ହେଇଛି ଏବଂ ଆମେ ଜିତିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଆଉ ଭୋଟିଂ ସରିବା ପାଇଁ ବା ସମୟ ଶେଷ ହେବା ପାଇଁ ମାତ୍ର କିଛି ସମୟ ବାକି, ତ ଇଏ ଶେଷ ପର୍ଯ୍ୟାୟ ଭୋଟିଂ କିଭଳି ଚାଲିଛି, କେତେ ଲୋକଙ୍କର ଭିଡ଼ ଚାଲିଛି, ଭିଡ଼ ଜମିଛି ବର୍ତ୍ତମାନ ସନ୍ତୋଷ?
ନିହାତି ଭାବରେ ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ସକାଳୁ ଭୋଟିଂ ହେଇଥିଲା, 3ଟା ସୁଦ୍ଧା 57% ଭୋଟିଂ ହେଇଥିଲା। କିନ୍ତୁ 57% ଏଇଥିପାଇଁ ହେଇଥିଲା କି ଆପଣ ଏବେ ଦେଖିପାରୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ଭିଡ଼ ଲାଗି ରହିଛି ବୁଥ୍ ମାନଙ୍କରେ, କାରଣ ସେ ସମୟରେ ଟିକେ ଖରା ହେଉଥିଲା ବେଳେ ଖରା ସମୟରେ ଲୋକମାନେ ଟିକେ ଆସିପାରୁନଥିଲେ। ଏବେ ଆପଣମାନେ ଦେଖିଥିବେ ଭିତରେ ଲାଇଟ୍ ମଧ୍ୟ ଜଳି ସାରିଲାଣି, ଭୋଟ ଦିଆହେଉଛି, ଲୋକ ଲାଇନରେ ଲାଗିଛନ୍ତି ଏବଂ ଭିଡ଼ ପରିଲକ୍ଷିତ ହେଉଛି। କାରଣ ଆମର ଦେଖିବାକୁ ଗଲେ ସକାଳୁ ପ୍ରବଳ ଭିଡ଼ ଥିଲା, ଖରା ଥିଲା। ସକାଳୁ 7ଟାରୁ ହିଁ ଆମର ଆରମ୍ଭ ହୋଇଯାଇଥିଲା। ସକାଳ 7ରୁ 9 ପର୍ଯ୍ୟନ୍ତ ଟିକେ ଭିଡ଼ ଦେଖିବାକୁ ମିଳିଥିଲା। 9ଟା ପରେ ପରେ ଯେଉଁ ସମୟରେ ଆଉ ଜଣେ ଅଛନ୍ତି, ପଚାରିବା। କ'ଣ କହିବେ ଆଜ୍ଞା, ଆପଣ ଭୋଟ?
ଲାଇନ୍ ବହୁତ, ଲାଇଟ୍ର ଅସୁବିଧା, ବହୁତ ଲମ୍ବା ଲାଇନ୍ ଅଛି, ବହୁତ ସ୍ଲୋ କାମ ହେଉଛି ଏଠି। ଏଣୁ ଲାଇଟ୍ ଟିକେ ହେଲେ ଭଲ ହୁଅନ୍ତା।
ଶୁଣୁଥିଲେ, ଏବେ ଲାଇଟ୍ ମଧ୍ୟ ଜଳିଲାଣି, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଏବେ ଭିଡ଼ ଧୀରେ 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 କରି ବଢ଼ୁଛି, କାରଣ ଏବେ ଟିକେ ପାଗ କୋହଲା ରହିଛି, ସେଥିପାଇଁ ଏବେ ଆଉ ଟିକେ ଟିକେ ଭିଡ଼ ଦେଖିବାକୁ ମିଳୁଛି ସବୁ ବୁଥ୍ ମାନଙ୍କରେ। ଆପଣମାନେ ଦେଖୁଥିବେ କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ସମସ୍ତେ ଲାଇନରେ ଲାଗିଛନ୍ତି ଏବଂ ଗୋଟିଏ ପଟେ ପୁରୁଷ, ଗୋଟିଏ ପଟେ ମହିଳା, ଦୁଇ ପଟେ ଲାଇନ୍ ଧରିଛନ୍ତି। ଏଇଟା ଦୁଇଟା ବୁଥରେ ଅଛୁ ଆମେ ଏବଂ ଏଇ ସବୁ ଯେଉଁ ରହିଛି, ଏଇଟା ଆଉ ଗୋଟେ ବୁଥ୍ ରହିଛି। ଏଇପଟେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଥିବ। ଦେଖିବେ କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ସମସ୍ତେ ଭୋଟ ଦେବା ପାଇଁ ଯାଉଛନ୍ତି। କିନ୍ତୁ ଆଉ କିଛି ସମୟ ପରେ ଏହାର ଚିତ୍ର କିଛି ଅଲଗା ଥିଲା, ବୁଥ୍ ଖାଲି ଥିଲା, କାରଣ ଖରା ପ୍ରବଳ ହେତୁ ଲୋକମାନେ ଆସିପାରୁନଥିଲେ, ଘରୁ ବାହାରୁ ନଥିଲେ। କିନ୍ତୁ ଯେଉଁ ସମୟରେ ଏବେ ଟିକେ କୋହଲା ପାଗ ରହିଲା, ଏ କୋହଲା ପାଗ ପାଇଁ ଧୀରେ ଧୀରେ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ମୁଁ ଦେଖେଇବି, ଆଉ ଟିକେ ଆପଣଙ୍କୁ ଚିତ୍ର ଦେଖେଇବି, ଯେଉଁଭଳି ଭାବରେ ବୁଥର ଚିତ୍ର ଆମେ ଦେଖିବା, କାରଣ ଏଇଠି ପ୍ରିଜାଇଡିଂ ଅଫିସର ଅଛନ୍ତି, ପୁଲିଂ ଅଫିସର ଅଛନ୍ତି, ସମସ୍ତେ ରହିଛନ୍ତି ଏବଂ ଯେଉଁଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ, ଆଉ ଟିକେ ବ୍ୟବସ୍ଥିତ ଢଙ୍ଗରେ ଧାଡ଼ି ବାନ୍ଧି ଆଗକୁ ପୋଲିଂ ଏଜେଣ୍ଟ ମାନେ ରହିଛନ୍ତି ଏବଂ ପୋଲିଂ ଏଜେଣ୍ଟଠୁ ଆରମ୍ଭ କରି ପୋଲିଂ ଅଫିସର ଏବଂ ପ୍ରିଜାଇଡିଂ ଅଫିସର ପୁରା ଏବେ ପୁରା ଭିଡ଼ ଏବେ ଦେଖିବାକୁ ମିଳୁଥିବ ଆପଣଙ୍କୁ, କାରଣ ଆଉ କିଛି ସମୟ ପରେ ବନ୍ଦ ହେଇଯିବ 6ଟା। କିନ୍ତୁ ଆଉ ଗୋଟେ ଜିନିଷ, ଯେଉଁମାନେ 6ଟା ପରେ ଏଇ ଭିତରେ ରହିଯିବେ, କମ୍ପାଉଣ୍ଡ ଭିତରେ ରହିଯିବେ, କମ୍ପାଉଣ୍ଡ ଭିତରେ ଯେଉଁମାନେ ରହିଯିବେ ସେମାନେ ଭୋଟ ଦେଇପାରିବେ ସେ ଯେତେ ହେଲେ। କିନ୍ତୁ 6ଟା ପରେ ଆଉ କୌଣସି ଲୋକ ଏଇ ଭିତରକୁ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ଏ ଭିତରେ ଯେଉଁମାନେ 6ଟା ପରେ ମଧ୍ୟ ରହିଥିବେ ସେମାନେ ଭୋଟିଂ କରିପାରିବେ। ଏହା ଯାହା ଗତକାଲି ଆମକୁ ଜିଲ୍ଲାପାଳ ସୂଚନା ଦେଇଥିଲେ ଏବଂ ଭୋଟ ପ୍ରତିଶତ 3ଟା ସୁଦ୍ଧା 57% ହେଇଥିଲା। କିନ୍ତୁ ଏବେ ଯାହା ଲାଗୁଛି ଭୋଟିଂ ପ୍ରତିଶତ ଆଉ ଟିକେ ବଢ଼ିବ।
କାରଣ ଲୋକମାନେ ଆସିବାକୁ ଲାଗିଲେଣି, ଆହୁରି ଲୋକ ଆସୁଛନ୍ତି, ତେବେ ନିଶ୍ଚିତ ଭାବରେ ଟିକେ ଭୋଟର ପ୍ରତିଶତ ବଢ଼ିବ। ଆଉ ବିଶେଷ ଭାବରେ ଯଦି ଆମେ କହିବା, ସହରାଞ୍ଚଳରୁ ଗ୍ରାମାଞ୍ଚଳରେ ଏବେ ଟିକେ ଭୋଟିଂଟା ବେଶୀ ହେଉଛି, ସହରାଞ୍ଚଳରେ ଭୋଟିଂଟା କମ୍ ପ୍ରତିଶତ ରହେ। ବର୍ତ୍ତମାନ ଆମେ ଯେଉଁ ଅଛୁ ସହରାଞ୍ଚଳରେ ଅଛୁ ଏବଂ ଏଇ ସହରାଞ୍ଚଳରୁ ଗ୍ରାମାଞ୍ଚଳ ଅପେକ୍ଷା ବେଶୀ ଅଛି। ତାପରେ ଆଉ ଗୋଟେ ଜିନିଷ କଥା କହିବି, ଏଠି ଆପଣମାନେ ଦେଖିପାରୁଥିବେ ସ୍ୱେଚ୍ଛାସେବୀ ରହିଛନ୍ତି ପିଲାମାନେ, ଯେଉଁମାନେ କି ଆମେ ତାଙ୍କ ସାଙ୍ଗେ କଥା ହେବା। କ'ଣ କହିବ
ନିଶ୍ଚିତ ରୂପେ ସନ୍ତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି ସେଠାରେ ସେମାନେ ମଧ୍ୟ ଗାଇଡ୍ କରୁଛନ୍ତି ଭୋଟରମାନଙ୍କୁ କିଭଳି ସେମାନେ ସୁରୁଖୁରୁରେ ଯାଇ ଭୋଟ ଦେଇପାରିବେ। ଇଏ ହେଉଛି ଅନ୍ତିମ ପର୍ଯ୍ୟାୟ ଭୋଟିଂ, କାରଣ ସନ୍ଧ୍ୟା 6ଟା ଯାଏଁ ସମୟ ରହିଛି। ସକାଳେ ବହୁତ ଭିଡ଼ ଜମିଥିଲା, ତାପରେ ଖରା ପାଇଁ ଟିକେ କମ୍ ଭିଡ଼ ଥିଲା। ଏବେ ମଧ୍ୟ ଭିଡ଼ ଜମି ଜମି ଆସୁଛି ଏବଂ ଯାହା ସୂଚନା ରହିଛି, 6ଟା ଭିତରେ ଯେଉଁମାନେ ବୁଥ୍ ମଧ୍ୟରେ ବା ବୁଥରେ ଉପସ୍ଥିତ ଥିବେ ସେମାନେ ହିଁ ଭୋଟ ଦେଇପାରିବେ, ନହେଲେ 6ଟା ପରେ ଆଉ କାହାକୁ ବି ବୁଥକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ।